ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂଗଠନ ପକ୍ଷରୁ ନିକଟରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ମହାବିଦ୍ୟାଳୟର ଅସ୍ମିତାକୁ ନେଇ ପ୍ରଶ୍ନ ଉଠାଇଲେ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂଗଠନ। ତେବେ ଏହି ମହାବିଦ୍ୟାଳୟରେ ଆଜକୁ 5 ବର୍ଷ ଧରି ବ୍ୟାପକ ଅର୍ଥ ହଡ଼ପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ସ୍ୱଳ୍ପ ବର୍ଷ ପାଇଁ ଅଧ୍ୟକ୍ଷଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ବିଦ୍ୟାଳୟ ପାଇଁ ସମସ୍ୟା ସୃଷ୍ଟି କରୁଛି ବୋଲି କହିଥିଲେ। ଅପରପକ୍ଷେ ୟୁଜିସି ଅନୁଦାନ ମଧ୍ୟ ବାଟମାରଣା ହେଇଥିବା ପ୍ରଶ୍ନ ଉଠାଇଥିଲେ।
ମୁଁ Bidyadhar Mohanty, Byasanagar old student association alumni ତରଫରୁ ଆମେ ସମସ୍ତେ ଆପଣମାନଙ୍କୁ ଆଜି ଟିଭି ମିଡ଼ିଆର ସମସ୍ତ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ସହିତ ସାକ୍ଷାତ ହେବା ପାଇଁ ଏ ଯେଉଁ ପାର୍ବଣ ପୂଜା ପାର୍ବଣ ଦେଖା ହେଇଥିବାରୁ ପୁନର୍ବାର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହାର କାରଣ ହେଉଛି, ଆପଣମାନେ ଜାଣିଛନ୍ତି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ବର୍ତ୍ତମାନ ଧର୍ମ ସଙ୍କଟରେ ପଡ଼ିଛି। ଆପଣମାନେ ଜାଣିଛନ୍ତି ନିକଟରେ ମାନ୍ୟବର ହାଇକୋର୍ଟ 1 କୋଟି 46 ଲକ୍ଷ ଟଙ୍କା ହଡ଼ପକାରୀଙ୍କ ବିରୁଦ୍ଧରେ ଏକ ରାୟ ଦେଇଛି, ତୁରନ୍ତ ତାକୁ ରିକଭରି କରାଯାଉ। କିନ୍ତୁ କଲେଜର ବର୍ତ୍ତମାନ ଯିଏ ପ୍ରିନ୍ସିପାଲ ଅଛନ୍ତି, ସିଏ 3 ମାସ ପୂର୍ବରୁ ତାଙ୍କର କିଏ ସିନିୟର ତାଙ୍କ ନାଁ ସରକାରଙ୍କୁ ଦେବା କଥା, ଆଉ 3 ଦିନ ପରେ ସେ ରିଟାୟାର୍ଡ଼ ହେବେ, ସେ ଏପର୍ଯ୍ୟନ୍ତ ନାଁ ଦେଇନାହାନ୍ତି। ସେ ଚାହୁଁଛନ୍ତି ଯିଏ ଦୃଢ଼ ବରିଷ୍ଠ ଲୋକ ଏବଂ ନିରପେକ୍ଷ ଲୋକ ଯଦି ପହଞ୍ଚେ, 1 କୋଟି 46 ଲକ୍ଷ ଟଙ୍କା ଯେଉଁମାନେ ହଡ଼ପ କରିଛନ୍ତି, ସେ ହଡ଼ପକାରୀ ପୁଣି ଧରା ପଡ଼ିଯିବ, ତା ନାଁରେ ଏଫଆଇଆର୍ ଦେବ। ଏଫଆଇଆର୍ ନ ଦେବା ପାଇଁ ଯୋଜନା।
ତେବେ ଏହି ବାବଦରେ ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିନାହିଁ ବୋଲି ଅଭିଯୋଗ ଆଣିଥିଲେ।
ମୁଁ ଚନ୍ଦ୍ରଶେଖର ପଣ୍ଡା, ବ୍ୟାସନଗର ମହାବିଦ୍ୟାଳୟର ଜଣେ ପୁରାତନ ଛାତ୍ର। ଆମେ ବ୍ୟାସନଗର କଲେଜର ବିଭିନ୍ନ ସମସ୍ୟା ଉପରେ ଆପଣମାନଙ୍କୁ ଅବଗତ କରିବା ପାଇଁ, ସାଧାରଣ ଲୋକମାନଙ୍କୁ ଅବଗତ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏଠି ବ୍ୟାସନଗର କଲେଜର ଯେଉଁ ଆଗରୁ ସୁନାମ ଥିଲା ପାଠପଢ଼ା ଉପରେ, ପରୀକ୍ଷା ଉପରେ, ସେ ସୁନାମ ଟିକେ ଆସ୍ତେ ଆସ୍ତେ କମିଲା ଭଳି ଲାଗୁଛି। ପାଠପଢ଼ାର ଷ୍ଟାଣ୍ଡାର୍ଡ଼ ମଧ୍ୟ ଠିକ୍ ଭାବରେ କରାଯାଉନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ କଲେଜ ଭିତରେ ଟିଚିଂ ଷ୍ଟାଫ୍ମାନଙ୍କ ଭିତରେ ଗ୍ରୁପିଜିମ୍ କଲେଜ ପାଇଁ ଯଥେଷ୍ଟ କ୍ଷତି ପହଞ୍ଚାଉଛି। ତୃତୀୟରେ ହେଉଛି ଯେ ଏଠି ଯେଉଁ ଗଭର୍ଣ୍ଣିଂ ବଡ଼ି ହେଉଛି, ସେଟା ସମ୍ପୂର୍ଣ୍ଣ ଦଳୀୟ, ରାଜନୈତିକ ଦଳୀୟ ଭିତ୍ତିରେ ହେଉଛି, ଯାହାଫଳରେ ତା ପ୍ରଭାବ ମଧ୍ୟ କଲେଜ ଉପରେ ପଡ଼ୁଛି। ସବୁଠୁ ବଡ଼ କଥା ହେଉଛି, ସରକାର ଚାହୁଁଥିଲେ ମଧ୍ୟ କଲେଜର ଯେଉଁ ଲ୍ୟାଣ୍ଡେଡ଼ ପ୍ରପର୍ଟି, ଜମିଜମା ସଂକ୍ରାନ୍ତରେ ଆଜି ପର୍ଯ୍ୟନ୍ତ କୌଣସି କାଗଜ ଠିକ୍ ହେଇପାରିଲା ନାହିଁ।
ଏପରିକି ଆଜକୁ 4 ବର୍ଷ ଧରି ୟୁଜିସି ଅନୁଦାନରେ ହିସାବ ନ ଦେବା ଯୋଗୁଁ ପରବର୍ତ୍ତୀ ଅନୁଦାନ ମଧ୍ୟ ବନ୍ଦ କରିଦିଆଯାଇଥିବା କଥା କହିଥିଲେ। ନିକଟରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଲେଜ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ତଦନ୍ତ କମିଟି ରିପୋର୍ଟ ଅନୁଯାୟୀ ଟଙ୍କା ଫେରସ୍ତ କରିବାକୁ ଆଦେଶ ଦେଇଥିବା କଥା କହିବା ସହ ଜଣେ ବରିଷ୍ଠ ସମ୍ପନ୍ନ ବ୍ୟକ୍ତିଙ୍କୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ନ ଦେଲେ ମହାବିଦ୍ୟାଳୟର ଅସ୍ମିତା କ୍ଷୁଣ୍ଣ ହେବ ବୋଲି ସେ କହିଥିଲେ। ତେବେ ଏହାକୁ ନେଇ ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର କୃଷ୍ଣଚନ୍ଦ୍ର ପ୍ରଧାନ ନିଜର ସ୍ପଷ୍ଟୀକରଣ ରଖିବା ସହ ଏହା ଉପରେ ନିଜର ପ୍ରତିକ୍ରିୟା ବି ଦେଇଥିଲେ।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ମୁଁ ମଧ୍ୟ ଆଲୁମିନି। ମୁଁ ମହାବିଦ୍ୟାଳୟ, ମୁଁ ମଧ୍ୟ ରେସିଡେନ୍ସିଆଲ ସେକ୍ରେଟାରୀ। ମୋତେ ମଧ୍ୟ ଡାକି ପାରିଥାନ୍ତେ ଏବଂ ମୁଁ ମଧ୍ୟ ସେଇଠି ମଧ୍ୟ ତାଙ୍କୁ ଯେଉଁ ପ୍ରକାର ସ୍ପଷ୍ଟୀକରଣ ଦେଇଥିଲି, ସେଠି ମଧ୍ୟ ମୁଁ ସ୍ପଷ୍ଟୀକରଣ ଦେଇଥିଲି। ଯେଉଁ ଜାଗାକୁ ମଧ୍ୟ ଡାକିବେ, ମୁଁ ସେ ଜାଗାକୁ ଯିବି ଏବଂ ମୁଁ ମଧ୍ୟ ଆଲୁମିନି। କିନ୍ତୁ ମୋତେ ଆକ୍ଚୁଆଲି ମଧ୍ୟ ସେ ଇଗ୍ନୋର କରି ସେ ପ୍ରେସ୍ ଇସ୍ତାହାର କଲେ ଏବଂ ଯାହା ସବୁ ଲେଖିଛନ୍ତି ସବୁ ଭୁଲ।
ଜୟପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।